ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଚତୁର୍ଦଶ ଅଧ୍ୟାୟ ଶ୍ଲୋକ 5। ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଅନୁବାଦ। ଭୂତ ପ୍ରକୃତି ସତ୍ତ୍ୱ, ରଜ ଓ ତମ ଏ ତ୍ରିଗୁଣକୁ ନେଇ ଗଠିତ। ଯେତେବେଳେ ଜୀବ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସେ, ସେତେବେଳେ ସେ ଏ ଗୁଣମାନଙ୍କ ଦ୍ୱାରା ଆବଦ୍ଧ ହୁଏ। ଭାବାର୍ଥ, ଜୀବ ସନାତନ ହୋଇଥିବାରୁ ଏ ଭୂତ ପ୍ରକୃତି ସହ ତାର କିଛି କରିବାର ନାହିଁ। ତଥାପି ସେ ଯେଣୁ ଏ ଭୌତିକ ଜଗତରେ ଆବଦ୍ଧ ହୋଇଛି, ତେଣୁ ସେ ତ୍ରିଗୁଣର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛି। ପ୍ରକୃତି ଅନୁଯାୟୀ ଜୀବମାନେ ବିଭିନ୍ନ ପ୍ରକାର ଶରୀର ଧାରଣ କରିଛନ୍ତି। ସେଇଥିପାଇଁ ସେମାନେ ସେହି ପ୍ରକୃତି ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ ହୁଅନ୍ତି। ନାନା ପ୍ରକାର ସୁଖ ଦୁଃଖର ଏହା ହିଁ ହେଉଛି କାରଣ। ଚତୁର୍ଦଶ ଅଧ୍ୟାୟ ଶ୍ଲୋକ 6। ତତ୍ର ସତ୍ତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖସଙ୍ଗେନ ବିଘ୍ନାତି ଜ୍ଞାନସଙ୍ଗେନ ଚାନଘ। ଅନୁବାଦ। ହେ ଅନଘ, ସତ୍ତ୍ୱଗୁଣ ଅନ୍ୟ ଗୁଣମାନଙ୍କ ଅପେକ୍ଷା ବିଶୁଦ୍ଧତର ହୋଇଥିବା ହେତୁ ଆଲୋକମୟ ଅଟେ ଏବଂ ଏହା ବ୍ୟକ୍ତିକୁ ସମସ୍ତ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ କରାଏ। ଯେଉଁମାନେ ସତ୍ତ୍ୱଗୁଣରେ ଅବସ୍ଥାନ କରନ୍ତି, ସେମାନେ ଜ୍ଞାନାନୁଶୀଳନ କରନ୍ତି, କିନ୍ତୁ ସେମାନେ ସୁଖ ସଂସ୍ପର୍ଶରେ ବଦ୍ଧ ହୋଇପଡ଼ନ୍ତି। ଭାବାର୍ଥ, ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗଣ ବିଭିନ୍ନ ପ୍ରକାର ଅଟନ୍ତି। କେହି ସୁଖୀ, କେହି ବଡ଼ କର୍ମଠ, ଆଉ କେହି ଅସହାୟ। ଏ ସମସ୍ତ ମାନସିକ ପ୍ରକାଶ ଜୀବମାନଙ୍କର ଭୌତିକ ପ୍ରକୃତିରେ ବଦ୍ଧାବସ୍ଥାର କାରଣ ଅଟେ। ସେମାନେ କିପରି ବିଭିନ୍ନ ପ୍ରକାରେ ବଦ୍ଧ ହୋଇଛନ୍ତି, ତାହା ଭଗବଦ ଗୀତାର ଏଇ ବିଭାଗରେ କୁହାଯାଇଅଛି। ପ୍ରଥମେ ସତ୍ତ୍ୱଗୁଣ କଥା କୁହାଯାଇଅଛି। ଏ ଭୌତିକ ଜଗତରେ ସତ୍ତ୍ୱଗୁଣ ବୃଦ୍ଧି କଲେ ବ୍ୟକ୍ତି ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜ୍ଞାନୀ ବୋଲି ବିବେଚିତ ହୁଏ। ସତ୍ତ୍ୱଗୁଣରେ ଅବସ୍ଥାନ କରୁଥିବା ବ୍ୟକ୍ତି ଭୌତିକ ଦୁଃଖରେ ବିଶେଷ ବ୍ୟଥିତ ହୁଏ ନାହିଁ ଏବଂ ଭୌତିକ ଜ୍ଞାନରେ ସେ ମଧ୍ୟ ପ୍ରଗତି ଲାଭ କରିଥାଏ। ଏ ଗୁଣର ଅଧିକାରୀ ହେଉଛି ବ୍ରାହ୍ମଣ, କାରଣ ସେ ସତ୍ତ୍ୱଗୁଣରେ ଅବସ୍ଥାନ କରେ ବୋଲି ବିବେଚିତ ହୁଏ। ବ୍ୟକ୍ତି ସତ୍ତ୍ୱଗୁଣରେ ଅବସ୍ଥାନ କଲେ ସେ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଏହି ଧାରଣା ସୁଖକର ଅଟେ। ବାସ୍ତବରେ ବୈଦିକ ସାହିତ୍ୟରେ କୁହାଯାଇଛି ଯେ ସତ୍ତ୍ୱଗୁଣର ଅର୍ଥ ହେଉଛି ଅଧିକ ଜ୍ଞାନ ଏବଂ ଅଧିକ ସୁଖାନ୍ତିକ ଧାରଣା। ଏଥିରେ ଏଇ ବିପଦ ଯେ ଯେତେବେଳେ ଜୀବ ସତ୍ତ୍ୱଗୁଣରେ ଅବସ୍ଥାନ କରେ, ସେତେବେଳେ ସେ ଗୁଣରେ ସେ ବାନ୍ଧି ହୋଇ ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜ୍ଞାନୀ ବୋଲି ଭାବେ। ଏହି ପ୍ରକାରେ ସେ ବାନ୍ଧି ହୁଏ। ଏହାର ସର୍ବୋତ୍କୃଷ୍ଟ ଉଦାହରଣ ହେଉଛନ୍ତି ବୈଜ୍ଞାନିକ ଗଣ ଓ ଦାର୍ଶନିକ ଗଣ। ଏମାନେ ପ୍ରତ୍ୟେକ ସେମାନଙ୍କର ଜ୍ଞାନ ଗାରିମା ପାଇଁ ଖୁବ୍ ଗର୍ବିତ।
ଏବଂ ସେମାନେ ସାଧାରଣତଃ ସେମାନଙ୍କର ଜୀବନଧାରାକୁ ଉନ୍ନତ କରି ପାରିଥିବାରୁ ଏମାନେ ଏକ ପ୍ରକାର ଭୌତିକ ସୁଖ ଅନୁଭବ କରନ୍ତି। ବଦ୍ଧ ଜୀବନରେ ଏହି ସୁଖ ଧାରଣା ସେମାନଙ୍କୁ ସତ୍ୱଗୁଣ ସାହାଯ୍ୟରେ ଭୂତ ପ୍ରକୃତିରେ ବାନ୍ଧି ପକାଏ। ଏହିପରି ସେମାନେ ସତ୍ୱଗୁଣରେ ଅବସ୍ଥାନ କରି ତଦନୁଯାୟୀ କାର୍ଯ୍ୟ କରିବାକୁ ଖୁବ୍ ଆଗ୍ରହୀ ହୋଇ ଉଠନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ସେ ପ୍ରକାର କାର୍ଯ୍ୟ ପ୍ରତି ଏକ ଆକର୍ଷଣ ଥାଏ, ସେ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରକୃତିର ଗୁଣ ଅନୁଯାୟୀ ଏକ ପ୍ରକାର ଶରୀର ଗ୍ରହଣ କରିବାକୁ ହୁଏ। ଏଇଥିପାଇଁ ସେମାନଙ୍କର ମୁକ୍ତିର ସମ୍ଭାବନା ନଥାଏ, ଅର୍ଥାତ୍ ସେମାନଙ୍କର ଚିତ୍ଜଗତକୁ ସ୍ଥାନାନ୍ତରିତ ହେବାର ଆଶା ନଥାଏ। ବାରମ୍ବାର ବ୍ୟକ୍ତି ଏକ ଦାର୍ଶନିକ, ବୈଜ୍ଞାନିକ କିମ୍ବା ଏକ କବି ହିସାବରେ ଜନ୍ମଲାଭ କରେ ଏବଂ ସେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। କିନ୍ତୁ ଭୂତ ପ୍ରକୃତିର ମାୟାଶକ୍ତି ଯୋଗୁଁ ବ୍ୟକ୍ତି ତାର ସେ ପ୍ରକାର ଜୀବନକୁ ଏକ ସୁଖକର ଜୀବନ ବୋଲି ଭାବେ। ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ 7। ରଜୋରାଗାତ୍ମକଂ ବିଧି ତୃଷ୍ଣାସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନମ୍। ଅନୁବାଦ। ହେ କୁନ୍ତି ପୁତ୍ର, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜୋଗୁଣ ଜାତ ହୁଏ ଏବଂ ଏଥିପାଇଁ ବ୍ୟକ୍ତି ଭୌତିକ ସକାମ କର୍ମରେ ବାନ୍ଧି ହୁଏ। ଭାବାର୍ଥ: ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଆକର୍ଷଣ ଜରିଆରେ ରଜୋଗୁଣ ପ୍ରକାଶ ଲାଭ କରେ। ସ୍ତ୍ରୀ ପୁରୁଷ ପ୍ରତି ଆକୃଷ୍ଟ ହୁଏ ଏବଂ ପୁରୁଷ ସ୍ତ୍ରୀ ପ୍ରତି ଆକୃଷ୍ଟ ହୁଏ। ଏହାକୁ ରଜୋଗୁଣ କୁହାଯାଏ। ରଜୋଗୁଣ ବୃଦ୍ଧି ଲାଭ କଲେ ବ୍ୟକ୍ତିର ଭୌତିକ ସୁଖ ଉପଭୋଗ କାମନା ଜାତ ହୁଏ। ଏକ ରଜୋଗୁଣାତ୍ମକ ପୁରୁଷ ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ ସମାଜରେ ସମ୍ମାନ ବା ପ୍ରତିଷ୍ଠା ଲାଭ କରିବାକୁ ଇଚ୍ଛା କରେ କିମ୍ବା ଜାତୀୟ ସ୍ତରରେ ସମ୍ମାନ ପାଇବାକୁ ଇଚ୍ଛା କରେ ଏବଂ ସେ ଏକ ସୁଖୀ ପରିବାର, ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ଘର ଓ ସୁନ୍ଦର ପୁଅ ଝିଅ ପାଇବାକୁ ଇଚ୍ଛା କରେ। ଏସବୁ ହେଉଛି ରଜୋଗୁଣର କାମ। ଯେ ପର୍ଯ୍ୟନ୍ତ ବ୍ୟକ୍ତିର ଏସବୁ କାମନା ଅଛି, ସେ ପର୍ଯ୍ୟନ୍ତ ତାକୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ସେ ତାର କର୍ମଫଳ ପ୍ରତି ବିଶେଷ ଆସକ୍ତ ହୋଇଉଠେ ଏବଂ ଏହି ପ୍ରକାରେ ତାର କର୍ମଫଳରେ ବାନ୍ଧି ହୁଏ। ତାର ସ୍ତ୍ରୀ, ପୁତ୍ର ଓ ସମାଜକୁ ସନ୍ତୁଷ୍ଟ କରିବା ନିମିତ୍ତ ଏବଂ ନିଜର ସମ୍ମାନ ବଜାୟ ରଖିବା ନିମିତ୍ତ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ସମଗ୍ର ଭୌତିକ ଜଗତ ପ୍ରାୟ ରଜୋଗୁଣରେ ପୂର୍ଣ୍ଣ। ଆଧୁନିକ ସଭ୍ୟତା ରଜୋଗୁଣ କର୍ମରେ ଖୁବ୍ ଉନ୍ନତି କରିଛି ବୋଲି ଧରାଯାଏ। ପୂର୍ବେ ଉନ୍ନତ ଅବସ୍ଥା ସତ୍ୱଗୁଣ କର୍ମାନୁଯାୟୀ ବିବେଚିତ ହେଉଥିଲା। ଯେଉଁମାନେ ସତ୍ୱଗୁଣରେ ଅବସ୍ଥାନ କରୁଛନ୍ତି, ଯଦି ସେମାନଙ୍କର ମୁକ୍ତି ନାହିଁ, ତେବେ ଯେଉଁମାନେ ରଜୋଗୁଣରେ ଛନ୍ଦି ହୋଇଛନ୍ତି ସେମାନଙ୍କ କଥା ବା ଆଉ କ'ଣ କହିବା। ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ 8। ତମସ୍ତ୍ୱଜ୍ଞାନଜଂ ବିଧି ମୋହନଂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। ଅନୁବାଦ। ହେ ଭରତପୁତ୍ର, ତମଗୁଣ ସମସ୍ତ ଦେହଧାରୀଙ୍କ ମଧ୍ୟରେ ମୋହ ସୃଷ୍ଟି କରେ। ଏ ଗୁଣର କ୍ରିୟା ହେଲା ପାଗଳାମି, ଆଳସ୍ୟ ଏବଂ ନିଦ୍ରା। ଏସବୁ ଜୀବକୁ ଏ ଗୁଣରେ ବାନ୍ଧେ। ଭାବାର୍ଥ: ଏ ଶ୍ଲୋକରେ ବ୍ୟବହୃତ ତୁ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏଥିରୁ ଜଣାଯାଉଛି ଯେ ଏ ତମଗୁଣ ଜୀବର ଏକ ବିଚିତ୍ର ଢଙ୍ଗର ଗୁଣ ଅଟେ। ଏହା ସତ୍ୱଗୁଣର ବିପରୀତ ଅଟେ। ବ୍ୟକ୍ତି ସତ୍ୱଗୁଣରେ ସ୍ଥିତ ହେଲେ ତାର ଜ୍ଞାନ ବୃଦ୍ଧି ହୁଏ, ଫଳରେ ସେ କଥା ଭଲ ରକମ ଜାଣିପାରେ। କିନ୍ତୁ ତମଗୁଣ ଠିକ୍ ଏହାର ବିପରୀତ ଅଟେ। ଯେଉଁ ବ୍ୟକ୍ତି ତମଗୁଣର ଅଧୀନ ସେ ପାଗଳ ଅଟେ ଏବଂ ପାଗଳ ଲୋକର ପ୍ରାୟ ବୋଧଜ୍ଞାନ ନଥାଏ। ସେ ସବୁ କଥା ଭଲ ରକମ ଜାଣିପାରେ ନାହିଁ। ସେ ଗୁଣର ବଶବର୍ତ୍ତୀ ହେଲେ ବ୍ୟକ୍ତି ଉନ୍ନତି ଲାଭ କରିବା ପରିବର୍ତ୍ତେ ଅଧୋଗତି ଲାଭ କରେ।
ବୈଦିକ ସାହିତ୍ୟରେ ତମଗୁଣର ସଂଜ୍ଞା ଦିଆଯାଇଅଛି। ଏ ଗୁଣର ଅଧୀନ ବ୍ୟକ୍ତି ସବୁ କଥା ଭଲ ରକମ ବୁଝିପାରେ ନାହିଁ। ଉଦାହରଣ ସ୍ୱରୂପ, ପ୍ରତ୍ୟେକେ ଦେଖିପାରନ୍ତି ଯେ ତାର ପିତାମହ ମୃତ୍ୟୁବରଣ କରିଛନ୍ତି ଏବଂ ସେଇଥିପାଇଁ ସେ ମଧ୍ୟ ମୃତ୍ୟୁବରଣ କରିବ। ମାନବ ମରଣଶୀଳ ଅଟେ। ଯେଉଁ ସନ୍ତାନ ତାଠାରୁ ଜାତ ହୁଅନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ମୃତ୍ୟୁ ସୁନିଶ୍ଚିତ। ତଥାପି ଲୋକମାନେ ପାଗଳ ପରି ଧନ ସଞ୍ଚୟ କରିବାରେ ଲାଗିଛନ୍ତି। ସନାତନ ଚିଦାତ୍ମା ପ୍ରତି ଧ୍ୟାନ ନ ଦେଇ ଦିନରାତି ଗଧ ପରି କଠିନ ପରିଶ୍ରମ କରୁଛନ୍ତି। ଏହା ହେଉଛି ପାଗଳାମି। ଏହି ପାଗଳାମି ଯୋଗୁଁ ସେମାନେ ଆଧ୍ୟାତ୍ମିକ ଉନ୍ନତି ପ୍ରତି ବଡ଼ ସ୍ପୃହାହୀନ ଅଟନ୍ତି, ଅର୍ଥାତ୍ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବାକୁ ସେମାନେ ଚାହାନ୍ତି ନାହିଁ। ଏ ପ୍ରକାର ଲୋକେ ବଡ଼ ଅଳସୁଆ। ଯେତେବେଳେ ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବାକୁ ନିମନ୍ତ୍ରଣ କରାଯାଏ, ସେତେବେଳେ ସେମାନେ ସେଥିପ୍ରତି ଆଗ୍ରହୀ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ତମଗୁଣର ଅଧୀନ, ସେ ଆଦୌ କର୍ମଠ ନୁହେଁ। ତେଣୁ ତମଗୁଣର ଅଧୀନ ହୋଇଥିବା ବ୍ୟକ୍ତିର ଆଉ ଗୋଟିଏ ଲକ୍ଷଣ ହେଉଛି, ସେ ଯେତେ ସମୟ ଦରକାର ତାଠାରୁ ଅଧିକ ସମୟ ଶୁଏ। 6 ଘଣ୍ଟା ଶୟନ ଯଥେଷ୍ଟ, କିନ୍ତୁ ଏକ ତମଗୁଣାଧୀନ ବ୍ୟକ୍ତି ଦିନ ମଧ୍ୟରେ 10-12 ଘଣ୍ଟା ଶୁଏ। ଏ ପ୍ରକାର ଲୋକ ବରାବର ବିଷାଦିତ ଜଣାପଡ଼ୁଥାଏ ଏବଂ ସେ ନିଶାଦ୍ରବ୍ୟ ସେବନ ଓ ଶୟନ ପ୍ରତି ବିଶେଷ ଆସକ୍ତ ହୋଇପଡ଼ିଥାଏ। ଏସବୁ ହେଉଛି ତମଗୁଣାଧୀନ ବ୍ୟକ୍ତିର ଲକ୍ଷଣ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।